ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟର ବିକାଶ ପାଇଁ 86.91 କୋଟି ଟଙ୍କା ମଞ୍ଜୁର କରିଛି ଶିକ୍ଷା ମନ୍ତ୍ରଣାଳୟ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଷ୍ଟାର୍ସ ପ୍ରକଳ୍ପ ଅଧୀନରେ 2024-25 ବର୍ଷ ପାଇଁ ଏହି ଅର୍ଥ ଅନୁମୋଦିତ ହୋଇଛି। ଅନୁମୋଦିତ ଅର୍ଥ ମଧ୍ୟରୁ ନୂଆ ସ୍କୁଲ ଭବନ ପାଇଁ 14 କୋଟି, ଇଣ୍ଡୋର ଷ୍ଟାଡିୟମ କିମ୍ବା ବହୁମୁଖୀ ସଭାଗୃହ ପାଇଁ 10 କୋଟି, ନୂଆ ହଷ୍ଟେଲ ପାଇଁ 20.07 କୋଟି, ସ୍କୁଲ ବିଲ୍ଡିଂ ପାଇଁ 5.12 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସ୍କୁଲ ଭବନର ନବୀକରଣ ପାଇଁ 3.32 କୋଟି, ବିଦ୍ୟାଳୟ ଚତୁଃପାର୍ଶ୍ୱର ବିକାଶ ପାଇଁ 6.93 କୋଟି, ଷ୍ଟାଫ୍ କ୍ୱାର୍ଟର, ସାଇକେଲ ଷ୍ଟାଣ୍ଡ, ଆନୁଷଙ୍ଗିକ ବିକାଶ ପାଇଁ ଏ ଅର୍ଥ ଖର୍ଚ୍ଚ କରାଯିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ଏହି ହାଇସ୍କୁଲର ବିକାଶ ହେବ। ଗତ ଅଗଷ୍ଟ 31ରେ ଏହି ହାଇସ୍କୁଲର ଆନୁଷଙ୍ଗିକ ଭିତ୍ତିଭୂମିର ବିକାଶ ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ କଟକ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଡିସେମ୍ବର 16ରେ 2023 ରେଭେନ୍ସା ବାଳିକା ବିଦ୍ୟାଳୟର ଉତ୍କର୍ଷର 150 ବର୍ଷ ପୂର୍ତ୍ତି ସମାରୋହରେ ଯୋଗଦେଇ ସ୍କୁଲର ବିକାଶ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଓଡ଼ିଶାରେ ନାରୀ ଶିକ୍ଷା ବିକାଶରେ ରେଭେନ୍ସା ବାଳିକା ସ୍କୁଲର ବଡ଼ ଯୋଗଦାନ ରହିଛି। ସ୍କୁଲର ଐତିହ୍ୟ ଓ ଭୂମିକାକୁ ଦୃଷ୍ଟିରେ ରଖି ଏହି ଅର୍ଥ ମଞ୍ଜୁର ହୋଇଛି।